ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 19 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ଆଗାମୀ 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ। ଏଥିସହ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ହୋଇଛି ରାଜ୍ୟର ବିଭିନ୍ନ ଅଞ୍ଚଳ। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ମାଲକାନଗିରି ଜିଲ୍ଲା।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 19 ତାରିଖ ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ଆଗାମୀ 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବ। ଏଥିସହ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
उड़ीसा का सभी डिस्ट्रिक्ट्स में हाईवे हल्का से मध्यम बारिश होगा और heavy to very heavy rainfall orange warning है। संबलपुर, देवगढ़, बरागढ़, झारसुगुड़ा, अंगुल, बलांगीर, नुआपाड़ा, सुंदरगढ़, केउंझर, ढेनकेनाल, जाजपुर, मालकानगिरी और एक दो जगह में एक्सट्रीमली हेवी मीन्स 20 सेंटीमीटर और मोर रेनफॉल भी हो सकता है। संबलपुर, देवगढ़, बरागढ़, झारसुगुड़ा, अंगुल। फिर कल रेनफॉल एक्टिविटी कोस्टल में तो कम हो जाएगा, इंटीरियर में भी कम होगा।
ଲଘୁଚାପ ଜନିତ ଭୀଷଣ ବର୍ଷାରେ ବେହାଲ ମାଲକାନଗିରି ଜିଲ୍ଲା। ଜିଲ୍ଲାରେ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିରେ କୌଣସି ସୁଧାର ଆସିନଥିବା ବେଳେ କାଙ୍କୁରକୋଣ୍ଡା ପୋଲ ଉପରୁ ଭାସିଯାଇଛି ଏକ ମାଲବାହୀ ଟ୍ରକ୍। ଗାଡ଼ିର ଡ୍ରାଇଭର ଓ ହେଲ୍ପର ପହଁରି ପହଁରି ନିକଟରେ ଥିବା ଏକ ମନ୍ଦିର ବାରଣ୍ଡାରେ ପହଞ୍ଚି ଜୀବନ ବଞ୍ଚାଇଥିଲେ। କାଙ୍କୁରକୋଣ୍ଡା ସହ ପୋଟେରୁ, କୋରୁକୋଣ୍ଡା, ଦାର୍ଲାକୋଟ କନ୍ୟାଶ୍ରମ ଓ MV 96 ପୋଲ ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ଚାଲିଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ମାଲକାନଗିରି ଓ ବାଲିମେଳା ମଧ୍ୟରେ ଗମନାଗମନ ବାଧାପ୍ରାପ୍ତ ହୋଇଛି। ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିବାକୁ ଯାଇଥିବା ଅନେକ ଶିକ୍ଷକ ପୋଟେରୁ ପୋଲ ନିକଟରେ ଫସି ରହିଥିଲେ। ଜିଲ୍ଲାରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ବନ୍ୟା ଆଶ୍ରୟସ୍ଥଳୀରେ ପଲିଥିନ୍ ସହ ଖାଦ୍ୟ ସାମଗ୍ରୀ ମହଜୁଦ ରଖାଯାଇଛି। ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବା ଲାଗି ପୋଲିସ ଓ ଓଡ୍ରାଫ୍ ଟିମ୍କୁ ଆଲର୍ଟ ରଖାଯାଇଛି।
ସକାଳ 7ଟାରେ ଯାଇକି ବାହାରିଥିଲି, ଆଉ ଗଲାବେଳକୁ ବ୍ରିଜ୍ରେ ପାଣି ନଥିଲା। ସେତେବେଳେ ପ୍ରାୟ ସମାନ ସମାନ ପାଣି ଥିଲା। ଆମେ MPB 8 number ପ୍ରାଥମିକ ବିଦ୍ୟାଳୟ ଆମର, ସେଠି ଯାଇକରି ଆମେ ଫ୍ଲାଗ ହୋଷ୍ଟିଂ କରି ଫେରିଲା ପରେ ଆଉ ବର୍ତ୍ତମାନ ଯାଇପାରୁନି।
ରେଡ୍ ରିବନ୍ ଲଗେଇଛି, କିନ୍ତୁ ଡ୍ରାଇଭରଟି ନ ମାନିକିରି ପଳେଇଥିଲା। କିଛି ସମୟ ଗଲା ପରେ ସାଇଡ଼୍ ଟ୍ରକ୍ଟା ସାଇଡ଼୍ ହେବାରୁ ସେମାନେ ପାଣିରେ ପହଁରି ପହଁରି ସାଇଡ଼୍କୁ ଆସିଲେ ଏବଂ ତାଙ୍କୁ ଆମେ ବର୍ତ୍ତମାନ ପୋଟେରୁ ଫାଣ୍ଡିରେ ହେଫାଜତରେ ଆଣିଛୁ। ତାଙ୍କର କୌଣସି କିଛି କ୍ଷତି ହେଇନି।
ଆଶ୍ରୟସ୍ଥଳୀ ଗୁଡ଼ା ପ୍ରତ୍ୟେକ ବ୍ଲକରେ ପ୍ରସ୍ତୁତ ରଖାଯାଇଛି। ଯେକୌଣସି ଜାଗାରେ ଯଦି ସେଭଳିଆ ପରିସ୍ଥିତି ଯଦି ଆସେ, ସାଙ୍ଗେ ସାଙ୍ଗେ ସେମାନଙ୍କୁ ରଖାଯିବ ଆଉ ଷ୍ଟ୍ରାଣ୍ଡେଡ଼ ପିପୁଲ୍ ଯେମିତି ହଇରାଣ ନ ହେବେ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଏମର୍ଜେନ୍ସି ସେକ୍ସନ୍ ମଧ୍ୟ ହାଇ ଆଲର୍ଟ ରହିଛନ୍ତି। ବିଭିନ୍ନ ପ୍ରକାର ପଲିଥିନ୍ ହେଲା କି ଅନ୍ୟ ଏସେନ୍ସିଆଲ ଯେଉଁ ସେଗୁଡ଼ିକ ମଧ୍ୟ ମହଜୁଦ ରଖାଯାଇଛି।
ସେହିଭଳି ଢେଙ୍କାନାଳ ଜିଲ୍ଲାରେ ଲଗାଣ ବର୍ଷାରେ ଅନେକ ଲୋକଙ୍କ କଚ୍ଚା ଘର ଭୁଶୁଡ଼ି ପଡ଼ିଥିବା ବେଳେ ଗନ୍ଦିଆ ବ୍ଲକର ଷଡ଼ଙ୍ଗୀ ନୂଆସାହିରେ ଲୋକଙ୍କ ଘରେ ପାଣି ପଶିଯାଇଛି। ଫଳରେ 15ଟି ପରିବାର ଜଳବନ୍ଦୀ ହୋଇ ରହିଛନ୍ତି। ଭୁବନ ବ୍ଲକ ବାଲିବ ପଞ୍ଚାୟତ ଦଧିସିଙ୍ଗା ଗାଁଠାରେ ପାଣ୍ଡରା ନାଳରେ ବ୍ରିଜ୍ କାମ ଚାଲିଥିବା ବେଳେ ହଠାତ୍ ପାଣି ମାଡ଼ି ଆସିବାରୁ ପାଣି ଭିତରେ ଫସି ଯାଇଥିଲେ 10 ଜଣ ଶ୍ରମିକ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରିଥିଲେ। ସେପଟେ ଭଦ୍ରକ ଜିଲ୍ଲାରେ ମଧ୍ୟ ଲଘୁଚାପ ଜନିତ ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧାମନଗର କୋଠାର ରାସ୍ତାର ଜୟନଗରଠାରେ ଓ ଭଦ୍ରକ ଧାମନଗର ରାସ୍ତା ଉପରେ 5 ଫୁଟ ପାଣି ଚାଲିଛି। ଧାମନଗର ଏନ୍ଏସି ଅଞ୍ଚଳରେ ମୁନ୍ସିପାଟଣା, ବଣିଆସାହି, ଚାରହବେଲି, ହବିବନଗର, କାଳିଆସାହିରେ ବର୍ଷା ଜଳ ଲୋକଙ୍କ ଘରେ ପଶିଯାଇଛି।
ମୋ ଘରେ ଫୁଟେ ପାଣି ପଶିଯାଇଛି। ସେ ଘରେ ସବୁ ଜିନିଷପତ୍ର ଉଠା ଉଠେଇ ଦେଇକି ବାହାରେ ଟିକେ ଇଏ ରହିଛୁ। ଆଉ ଏଠି ମୁନ୍ସିପାଟଣା, ବଣିଆ ସାହି, ମୁନ୍ସିପାଟଣା, ବଣିଆ ସାହି, ଆଉ ଆପଣଙ୍କର କାଜି ସାହି, ଏଇ ବାଲିପାର୍କ, ଏମିତି ଗାଁ ସବୁ ଗୁଡ଼ାକ ସେ ହେଇଛି। ଆଉ
କିଛି ଜାଗା ବୁଡ଼ି ଯାଇଛି। ଏବେ ଆମର ଅପସନ୍ ବି କିଛି ନାହିଁ। ଗୋଟା ହେଉଛି ଗୋଟେ କେଉଁଠି ପାଣିଟାକୁ ଡ୍ରେନେଜ୍ ପମ୍ପ ଲଗେଇକି କାଢ଼ିଦେବ, ସେ ବି ହେଇପାରିବନି, କାହିଁକିନା ସବୁ ଗୋଟେ ଲେବୁଲରେ ଅଛି, କେଉଁଠି ଡାଉନ୍ ନାହିଁ ଯେ ଆମେ ଗୋଟେ ଡ୍ରେନ୍ କରିକିରି କ'ଣ କରିପାରିବୁ। ଦେଖାଯାଉ ବର୍ଷା କମୁଛି କ'ଣ ହେଉଛି, ଦେଖିବା କମିଲେ।
ତେବେ ଆସନ୍ତାକାଲି ସୁଦ୍ଧା ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। Bureau report, news 7।
ପଶ୍ଚିମ ଉତ୍ତର ଭାରତ ସମେତ ରାଜସ୍ଥାନ, ଗୁଜୁରାଟ, ଆସାମ ଓ ବିହାରରେ ବର୍ଷା ବନ୍ୟା ବିତ୍ପାତ ଜାରି। ଗୁଜୁରାଟ ଦ୍ୱାରକାର ଖମ୍ବାଲିଆରେ ପ୍ରବଳ ବର୍ଷା ବନ୍ୟା ଜଳରେ ଏକ ଯାତ୍ରୀବାହୀ ବସ୍ ରାସ୍ତା ଉପରେ ଭାସି ଯାଉଥିବା ବେଳେ ତାକୁ ଉଦ୍ଧାର କରିଛନ୍ତି।
ଗୁଜରାଟର ଭଦୋଦରାରେ ଦୀର୍ଘ 12 ଘଣ୍ଟା ଧରି ପ୍ରବଳ ବର୍ଷା ଯୋଗୁଁ ସହରର ବହୁ ଅଞ୍ଚଳରେ ପାଣି ମାଡ଼ିଯାଇଛି। ରାଜସ୍ଥାନ ଜୟପୁରରେ ପ୍ରବଳ ବର୍ଷା ଯୋଗୁଁ ଆଜି 3 ଜଣଙ୍କର ମୃତ୍ୟୁ ସହ ବହୁ ତଳିଆ ଅଞ୍ଚଳରେ ପାଣି ମାଡ଼ିଯାଇଛି। ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ବନ୍ୟା ଯୋଗୁଁ ବହୁ ଜୀବଜନ୍ତୁଙ୍କର ମୃତ୍ୟୁ ହୋଇଛି। ତେବେ ବିହାରରେ ବନ୍ୟା ପରିସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା ଜଣାପଡ଼ିଛି।